ପ୍ରଭୁ, ଇଏ ଆପଣଙ୍କର ରଙ୍ଗଟି ଆଜି ସେଇଭଳି ଦେଖାଯାଉଛି।
ପାଲା ଗାଇବାର ଆପଣଙ୍କର କେଇ ବର୍ଷ ଧଇଲା?
କାହିଁକି?
ନା, ପଚାରୁଛି ଯାହା ଉତ୍ତର ଦିଅ।
ହଁ।
କେତେ ବର୍ଷ ହେଇଗଲା?
17-18 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ପଣ୍ଡା।
ପଣ୍ଡା ଯୋଉ ଶିବ ଅଛନ୍ତି ଯାହାର?
କିରେ, ମୋ ଗୁରୁ ତ ଏଇନା ଅନେକ ଅଛନ୍ତି।
କହୁନ, ତମ ଗୁରୁ କିଏ ପ୍ରକୃତରେ?
ପ୍ରକୃତ ଗୁରୁ ଲକ୍ଷ୍ମୀଧର ଦାସ।
ଅଛନ୍ତି।
ଦ୍ୱିତୀୟ ଗୁରୁ ବଳଭଦ୍ର ପଣ୍ଡା।
ସିଏ ଅଛନ୍ତି।
ରମେଶ ପଣ୍ଡା।
ସିଏ ଅଛନ୍ତି।
ଅଛନ୍ତି। ବଳଭଦ୍ର ପଣ୍ଡା ନାହାନ୍ତି।
ଆଚ୍ଛା, ତମ ଗୁରୁ ବଳଭଦ୍ର ପଣ୍ଡା।
ହଁ।
ସିଏ ଗଲେଣି।
ହଁ।
ତମେ କୋଉଦିନ ଯିବ? ପାଲା ସାରିକି ଘରକୁ ଯିବ କୋଉଦିନ? ମୋ କହିବା କଥା।
ହଁ।
ମଉସା, କୋଟି କୋଟି ଶରଦ ଚନ୍ଦ୍ର ବୋଲନ୍ତେ ଜଗନ୍ନାଥଙ୍କ ରଙ୍ଗ ହେଲା ଧଳା, ଏଇଟା ସମ୍ଭବ କଥା କି?
ସୂର୍ୟା।
ଜଗନ୍ନାଥଙ୍କର ରଙ୍ଗଟା ଆପଣ କହିଲେ ଧଳା।
ମୋ ବାପା।
ସିଏ ନୁହଁ।
ଜଣେ କବି କହିଲେ ନାଲି ମଉସା, ଜଣେ କବି କହିଲେ ନେଳି, ଇଏ ଜଣେ କହିଲେ ଆଜ୍ଞା କଳା। ଇଏ ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଲେଖିଲେ ଯେ ପ୍ରକୃତରେ ଭଗବାନଙ୍କ ରଙ୍ଗଟା କେମିତିକା। ଏ ଧନ ନୀଳ ଜଳଦ ତନୁ ସୁନ୍ଦର ତରୁଣ କମଳ ସମନ୍ୱୟ। ଆଜ୍ଞା, ନୀଳ ଜଳଦ କହିଲେ ନୀଳ ମେଘ। ଇଏ ନୀଳ ମେଘ ପରି ଯାହାଙ୍କର ରୂପ, ସିଏ ହେଲେ ମୋର ଭଗବାନ।
ଖାଲି ମିଛ କଥା କହିବାକୁ ଆସୁଛନ୍ତି ଆଜ୍ଞା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରଙ୍ଗ ହେଲା ନୀଳ। ମୋର ସେ କହିବା ତ ଇଏ ହଉନି। ମୋ କହିବା କଥା ପ୍ରଭୁ, ମର୍ଯ୍ୟାଦା ପୁରୁଷଙ୍କର ରଙ୍ଗ ହେଲା ରାମ, ନୀଳ ରଙ୍ଗ, କିନ୍ତୁ ଜଗନ୍ନାଥଙ୍କ ରଙ୍ଗ ନୀଳ ନୁହଁ। ତମେ କହୁଛ କଣ ନୀଳ?
ତାହେଲେ ଶୁଣୁ, ଭୀମ ଭୋଇ ଉତ୍ତର ଦେଲେ, କହିଲେ ପ୍ରଭୁ ନୀଳ ନୁହଁ, ପ୍ରଭୁ କଳା ନୁହଁ ମଉସୁ, ପ୍ରଭୁ ଧଳା ନୁହଁ, ତାହେଲେ ଭଗବାନ କେମିତିକା ଦେଖିବେ?
ଆଚ୍ଛା ଦିଦି।
ଆପଣ ମାନଙ୍କର କବି ଭୀମ ଭୋଇ ପ୍ରମାଣ କରୁଛନ୍ତି।
ସାରେ।
କଣ?
ଭୀମ ଭାଇ କଣ କହିଲେ?
ଭୀମ ଭୋଇ କଣ କହିଲେ?
କଣ କହିଲେ?
ଏ ଶୂନ୍ୟ ମନ୍ଦିରେ ବିହାର, ଏ ରୂପରେ କଣ ନାହିଁ ଏ ଦୁଇ ପାଦ ଏକ ପାଦେ ଧର ଧର, ଦୁଇ ପାଦ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ଏ ରୂପରେ। ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ ବାସ କରନ୍ତି, ସିଏ ହେଲେ ମୋର ଭଗବାନ ହେ।
ମା ଗୌରୀ, ଯେତିକି ପୁରୀ ଯାଇଥିଲୁ ଯାଇଥିଲୁ, ଆଉ ଯିବୁ ନାହିଁ ପୁରୀ।
ଆମ ଘର ପୁରୀ, ମୁଁ ପୁରୀ ଯିବିନି ଜଗାକୁ ଦେଖିବାକୁ?
ଆଉ ସେଠି ନାହାନ୍ତି, ସିଏ କହିଲେ ଶୂନ୍ୟରେ ଅଛନ୍ତି ଆକାଶ।
ଆଜ୍ଞା, ମହାଭାରତ ଯୁଦ୍ଧ ମୋ ବାପା।
ମହାଭାରତ ଯୁଦ୍ଧ।
ମହାଭାରତ ଯୁଦ୍ଧ।
ବଢିଆ କଥା।
ମଉସା, ସମସ୍ତ ସୈନ୍ୟମାନେ ମରି କରି ପଡ଼ିଛନ୍ତି। ନନ୍ଦୀ ଘୋଷ ରଥ ଉପରେ ଇଏ ନୀତି କୃଷ୍ଣ ଅର୍ଜୁନ ବସିଛନ୍ତି। ଇଏ ରଥରୁ ଓହ୍ଲାଇ ପଡ଼ିଲେ ଅର୍ଜୁନ। ଇଏ ବିକଟାଳ ହସଟିଏ ହସିଦେଲେ। ଇଏ ଯେତେବେଳେ ଅର୍ଜୁନ ଆଜି ହସିଦେଲେ, ନନ୍ଦୀ ଘୋଷ ଉପରେ କପିଧ୍ୱଜ ଯେ କି ହନୁମାନ ବସିଥିଲେ, ଆଜି ଧାବମାନ ହେଲା ଅର୍ଜୁନ ସମ୍ମୁଖ ଭାଗରେ। ଡାକିଲେ, ଅର୍ଜୁନ।
ତୁ କିଏ ରେ?
କିରେ, ହସିଲୁ କାହିଁକି?
ତୁ କୋଉଠି ଥିଲୁ?
ମହାଭାରତ ଯୁଦ୍ଧ, ଏ ଯୁଦ୍ଧ ରଣଭୂମିରେ ଦେଖୁଛୁ, ଯେତେ ସୈନ୍ୟ ମରିଛନ୍ତି ସବୁ ମୋ କୃଷ୍ଣଙ୍କର ଇଙ୍ଗିତରେ ଗାଣ୍ଡିବ ଧନୁରେ ମାରିଛି। ତେଣୁ କରି ମତେ ଆଜି ହସ ଲାଗୁଛି।
କିରେ, ତୋ କୃଷ୍ଣ ଗୋଟେ ଅନାଇ ରେ। ତୋ କୃଷ୍ଣ ଗୋଟେ ଅନାଇ ଅନାଇ। ତୋ କୃଷ୍ଣ କେବେ ହେଲେ ଭଗବାନ ହୋଇପାରିବେ ନା।
ହନୁମାନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ପ୍ରଭୁ କୃଷ୍ଣ, ମୋ ପ୍ରଭୁ କୃଷ୍ଣ ଠାକୁର ହେଲା ସ୍ୱୟଂ ନାରାୟଣ ଭଗବାନ।
ଆରେ ତୁ ଯାହାକୁ ଭଗବାନ ବୋଲି କହୁଛୁ, ସେ ଗୋଟେ ବଡ ଚୋର।
ମୁକ୍ତିଦାତା ମୁରାରୀ।
ସେ ଗୋଟେ ବଡ ଚୋର ରେ। ତୋ ପ୍ରଭୁ ଗୋଟେ ବଡ ଚୋର, ବଡ ଚୋର।
ଆଚ୍ଛା ହନୁମାନ।
ଆଜ୍ଞା, ଅର୍ଜୁନ କହିଲେ, ମୋ ପ୍ରଭୁ ଚୋର ନା ତୋ ପ୍ରଭୁ ନିଶ୍ଚିତ ଚୋର। କାରଣ ନା ଏ ଗୋପାଙ୍ଗନା ମାନଙ୍କର ପାନଟା ବସ୍ତ୍ର ଚୋରି କରିଥିଲେ। ଏ ପୁଅ, ଇଏ ସବୁଠୁ ବଡ ଚୋର ହେଲା ତ କୃଷ୍ଣ। କୃଷ୍ଣକୁ ଆଜି ବଡ ଠାକୁର ବୋଲି କହୁଅଛୁ ରେ। କଣ?
ତୋ ପ୍ରଭୁ କୋଉ ଭଲ ଲୋକ?
ମୋ ପ୍ରଭୁ ଭଲ ଲୋକ ନୁହଁ?
ତୋ ପ୍ରଭୁ ସତ୍ୟ ସନ୍ଧ ପୁରୁଷ ରାମଚନ୍ଦ୍ର ଗୋଟେ ନାରୀ ହରଣ ମୃତ୍ୟୁ ଦଣ୍ଡ ଦେଇଛି, ଗୋଟେ ନାରୀକୁ ବଧ କରିଛି, ତାଡ଼କୀକୁ। ତୋ ପ୍ରଭୁ ଗୋଟେ ଅମର୍ଯ୍ୟାଦା ପୁରୁଷ, ତୋ ପ୍ରଭୁ ଗୋଟେ କଳଙ୍କିତ ପୁରୁଷ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। କହିଲେ, ଯା ନାମ ମୁକ କି ପସରା, ସେ କିପା କଲେ ପରନାରା। ସେ କିପା କଲେ ପରନାରା। ଆଜ୍ଞା, ଅର୍ଜୁନକୁ କହୁଛନ୍ତି ହନୁମାନ, କହିଲେ, ହେ ଅର୍ଜୁନ, ଯାହାର ନାମ ମୁକତି ପସରା, ସେ ମୁକ୍ତିର ଭାଣ୍ଡ ଧରି କରି ବସିଛନ୍ତି। ତାହେଲେ ସେ କିପା କଲେ ପରଦାରା। ଆଜ୍ଞା, ଯେ ଘରର କର୍ତ୍ତା ସେ କେମିତି ଅନ୍ୟାୟ କଲେ?
ତାହେଲେ ତୁ କହୁଛୁ ମୋ ପ୍ରଭୁ କୃଷ୍ଣ ପର ନାରୀ ହରଣ କରିଛନ୍ତି?
ତୋ ପ୍ରଭୁ କୃଷ୍ଣ ପର ନାରୀ ହରଣ କରିଛନ୍ତି।
ତାହେଲେ ପ୍ରମାଣ ଦେ, କିଏ ସେ?
ମଉସା, ଏଇଠି ଅର୍ଜୁନକୁ ହନୁମାନ ବୁଝେଇ ଦେଲେ। କହିଲେ, ହେ ଅର୍ଜୁନ, ତୋ ପ୍ରଭୁ କେମିତି ଅନ୍ୟାୟ କରିଛି ଶୁଣୁ ଶୁଣୁ। ଇଏ
ପ୍ରଭୁ କୋଉଠି ପର ନାରୀ ହରଣ କରିଛନ୍ତି? ପ୍ରମାଣ।
ପ୍ରଥମ ପ୍ରଶ୍ନର ଉତ୍ତର, ଇଏ ରାକ୍ଷସ ହେଲେ ଜଳନ୍ଧର, ଗର୍ଜନ କରୁଛନ୍ତି ରାକ୍ଷସ ଜଳନ୍ଧର। ଆଜି ଗର୍ଜନ କରୁଛି, ଚିତ୍କାର କରୁଛି ଜଳନ୍ଧର। ଡାକିଲେ, କହିଲେ, ବୃନ୍ଦାବତୀ।
କଟା ହେଇଯାଇଛି ଆଜି ବୃନ୍ଦାବତୀ ଷ୍ଟାଚୁ।
ଡାକିଲେ, ହେ ବୃନ୍ଦାବତୀ। ବୃନ୍ଦାବତୀଙ୍କର ମନଟି ମଳିନ ପଡିଯାଇଛି।
ବୃନ୍ଦାବତୀ କଣ?
ଡାକିଲେ, ବୃନ୍ଦାବତୀ, ଟିକେ ଶୁଣ।
ସେ ମୋଟା ଦୋଷୀ।
ଆଜ୍ଞା, ଗୋଟିଏ ପଦ ଚଉପଦୀ। ରାତି ପାଇଲେ ଜଳନ୍ଧର ରଣକ୍ଷେତ୍ରକୁ ଚାଲିଯିବେ। ବାଙ୍କା ନିଧି ଦାସ ଲେଖିଲେ। ଡାକୁଛନ୍ତି ବୃନ୍ଦାବତୀ, କିଏ ସେନା ଜଳନ୍ଧର। କଣ କହିଲେ? କହିଲେ, କେଣେ ଯାଉଛୁ ସତେ, କେଣେ ଯାଉଛୁ?
ଆଉ ଗୋଟେ ମାଇକ୍ରୋଫୋନ ଏପଟକୁ ଦବା କଥା ବାଜାକୁ।
କହିଲେ, ହେ ସୁନ୍ଦରୀ, ରାତି ପାଇଲେ ମୁଁ ରଣକ୍ଷେତ୍ରକୁ ଚାଲିଯିବି। ପ୍ରତ୍ୟେକ ନାରୀ ମାନଙ୍କର ମାନ ଧର୍ମ। ହେ ମା, ତମେ ଜଣେ ଜଣେ ନାରୀ। ପ୍ରତ୍ୟେକ ନାରୀ, ଶାସ୍ତ୍ର କହୁଛି, ସ୍ୱାମୀ ଯଦି ଅବାଟରେ ଥାଆନ୍ତି ଲୋ ମା, ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ ସ୍ୱାମୀକୁ ବାଟକୁ ଆଣିବା। କାହିଁକି ନା ଆମର ଶାସ୍ତ୍ର ପ୍ରମାଣ କରିଛନ୍ତି, ପତି ହୁ ପତନାତ ତ୍ରାୟତେ ଇତି ସା ପତ୍ନୀ। ମାଲ ଯେଉଁ ପତ୍ନୀ ଇଏ ପତିକୁ ନରକ ଗତିରୁ ଉଦ୍ଧାର କରିଥାଏ, ସେ ହେଲେ ପତ୍ନୀ ପଦବାଚ୍ୟ।
ଆପଣ କହିବା କଥା, ସତୀ ପତିବ୍ରତା ନାରୀ ଯେ ସ୍ୱାମୀ ଯଦି ଅବାଟକୁ ଗଲା, ତାର ବାଟକୁ ଆଣିବା କର୍ତ୍ତବ୍ୟ ସ୍ୱାମୀର।
ସୂର୍ୟା ଆଜି ଆଲୋଚନା କରିବା ବିଷୟ ନାହିଁ।
ନାଇଁ, ଆଜି ତ ପାଲା ଛୁଆ।
କାହିଁକି ଲୋ ମା, ପ୍ରତ୍ୟେକ ନାରୀ ମାନେ ମାଲ ସିନ୍ଦୁର ପିନ୍ଧ।
ମୋ ମା ମାନେ ସିନ୍ଦୁର ପିନ୍ଧୁଛନ୍ତି।
ପ୍ରତ୍ୟେକ ନାରୀ ମାନେ ଆଜ୍ଞା।
ଦେଖୁଛ ଭାଇ। ପାଲା ଏଥର କରିବ।
ସାଉଣ୍ଡ ଠିକ ନାହିଁ।
ଟୋଟାଲ ଭଲ ପାଲା ଟିକେ
ଗୋଟେ ନାରୀର ସିନ୍ଦୁରର ମହତ୍ଵ କଣ? ମୋ ବାପା ମାନେ, ଗୋଟେ ନାରୀର ସିନ୍ଦୁରର ମହତ୍ଵ କଣ? ହେ ମା, ପାଲା ସମସ୍ତେ ମନେ ରଖ।
ପାଲା ହେଲା ନୀତି ଶିକ୍ଷା। ଠିକ।
ଏ ପୁଅ, ଧୂପା ବାଦ୍ୟ ଟିକେ ବଜାଉଛୁ।
ପଶ୍ଚିମ।
ଗୋଟେ ନାରୀର ମଥା ସିନ୍ଦୁରର ମାଲ ମହତ୍ଵ କଣ?
ଆଚ୍ଛା ଦିଦି, ନାରୀ କେତେ ଜାଗାରେ ଏମିତି ସିନ୍ଦୁର ପିନ୍ଧେ ଯେ ମଥା ସିନ୍ଦୁର କଥା?
କଣ? ହେ ମା, ପ୍ରତ୍ୟେକ ନାରୀ ମାନେ ଶ୍ରୀମନ୍ତରେ ସିନ୍ଦୁର ପିନ୍ଧନ୍ତି ମା, କପାଳରେ ପିନ୍ଧନ୍ତି, ଏ ଚୁଡ଼ିରେ ପିନ୍ଧନ୍ତି, କାନରେ ପିନ୍ଧନ୍ତି।
ଆଚ୍ଛା ଦିଦି, ଇଏ ମଥାରେ, ସୂତାରେ ଆଉ ଜିଭରେ, ହାତରେ, କାନରେ ପିନ୍ଧନ୍ତି। ସିନ୍ଦୁର ନାଁ କଣ?
କହିଲା ପତି ସିନ୍ଦୁର।
ଏଠେ ଯୋଉ ସୁଥାରେ ଇଏ ପତି ସିନ୍ଦୁର।
ସତୀ ସିନ୍ଦୁର।
ମସ୍ତକରେ ତ୍ରିବେଣୀ ତ୍ରିକୁଟରେ ପତି ସିନ୍ଦୁର।
ପତି ସିନ୍ଦୁର। ଭକ୍ତି ସିନ୍ଦୁର।
ବେକରେ ଭକ୍ତି।
କାନରେ ଗତି ସିନ୍ଦୁର।
ଗତି ସିନ୍ଦୁର।
ଚୁଡ଼ିରେ ମୁକ୍ତି ସିନ୍ଦୁର।
ମୋ ସ୍ତ୍ରୀ କାହିଁ ସିନ୍ଦୁର ପିନ୍ଧୁନାହିଁ?
ସେଥିପାଇଁ କଣ ମୁଁ ଦାୟୀ?
ମୋ ସ୍ତ୍ରୀ ତ କାହିଁ ପିନ୍ଧୁନି ସିନ୍ଦୁର।
ଆରେ କାହିଁକି?
ସେ ଟିକିଲି ପିନ୍ଧୁଛି।
କଣ ପାଇଁ?
ସେ ସିନ୍ଦୁର ଲଗାଉଥିଲା ମଉସା ମୋ ସ୍ତ୍ରୀ। ମୋ ଦେହରେ ମୁଣ୍ଡରେ ଯେମିତି ବଳି ହେଲା, ବନ୍ଦ କଲି। ମୁଁ କହିଲି ସିନ୍ଦୁର ଆଉ ଲଗାନି, ଟିକିଲି ଲଗା।
ଆରେ ମୋ ବାପା, ତା ସ୍ତ୍ରୀ ପିନ୍ଧିଲା ସିନ୍ଦୁର, ୟା ଦେହରେ ବୋଳି ହେଲା।
ମୋ ଦେହରେ
ମାନେ ଇଏ ଏମିତି ରସିକିଆଟା।
ନା,
ମଉସା, ପତି ସିନ୍ଦୁର, ଏ ସତୀ ସିନ୍ଦୁର, ପତି ସିନ୍ଦୁର, ଗତି ସିନ୍ଦୁର, ମୁକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର।
ନା, ଠିକ କଥା।
ସୂର୍ୟା, ପଦ୍ମ ପୁରାଣରେ କବି ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ?
କହିଲେ, ସ୍ୱାମୀ ପାଦ ଧୂଳି
କର୍ପୂର ଗୁଣ୍ଡେ, କର୍ପୂର ଗୁଣ୍ଡେ, ସ୍ୱାମୀ ପାଦ ଧୂଳି, କର୍ପୂର ଗୁଣ୍ଡେ, କର୍ପୂର ଗୁଣ୍ଡେ,
ସ୍ୱାମୀ
ପ୍ରେମର କୁଣ୍ଡେ, ପ୍ରେମର କୁଣ୍ଡେ, ସ୍ୱାମୀ ଚୁମ୍ବନ ପ୍ରେମର କୁଣ୍ଡେ, ପ୍ରେମର କୁଣ୍ଡେ।
ମହାପ୍ରସାଦ,
ମହାପ୍ରସାଦ,
ସ୍ୱାମୀ
ମହାପ୍ରସାଦ, ମହାପ୍ରସାଦ।
ମୋ ମାଲୋ, ସମସ୍ତ ମା ମାନେ ମୋର ସିନ୍ଦୁର ପିନ୍ଧନ୍ତି ଲୋ ମା।
ଆଚ୍ଛା ଆଚ୍ଛା।
ସେ ସିନ୍ଦୁର କଣ ନା ଏ ଜଗନ୍ନାଥଙ୍କ କର୍ପୂରର ମୂଲ୍ୟ ଯେତିକି, ମଉସା, ଗୋଟେ ନାରୀ ମଥାର ସିନ୍ଦୁରର ମୂଲ୍ୟ ସେତିକି। ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ। ମାଲୋ, ଇଏ ମହାପ୍ରସାଦ ଖାଇଲେ ଯେତିକି ମୂଲ୍ୟ, ଇଏ ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ସେବନ କଲେ ଇଏ ସେତିକି ମୂଲ୍ୟ, ସେତିକି ମୂଲ୍ୟ।
ଦିଦି, ଯଦି ସ୍ୱାମୀ ଥମଣିରେ ତୁଣ୍ଡୁ ଘା ହେଇଥିବ, ଅଇଁଠା ଖାଇବ ସ୍ୱାମୀ?
କଣ?
ସ୍ତ୍ରୀ ଅଇଁଠା ଖାଇବ?
ଅରେ ନୀଲଦତ୍ତ, କଥା ଶୁଣା ଯାଉଛି ଟି?
ମୁଁ କଣ କରିବି, ଟାଣୁ ତ।
ଆଜ୍ଞା, ବୃନ୍ଦାବତୀ ମଉସା ସ୍ୱାମୀ ତ ଯିବେ ହେରି ରଣକ୍ଷେତ୍ରକୁ, ଇଏ ଗାଲରେ ହାତ ଦେଇ ଆଜି ବସି ପଡ଼ିଲେ। ମୋ ବାପା ବୁଝଉଛି ଜାନାମ ମୁକତି ପସରା, ସେ କିମ୍ପା କଲେ ପରଦାରା, ସେ କାହିଁକି ପରଦାରା କଲେ? ଜଳନ୍ଧର ମାନ ଭାଙ୍ଗୁଛନ୍ତି କାହାର ନା ବୃନ୍ଦାବତୀଙ୍କର। କେମିତି ବୃନ୍ଦାବତୀଙ୍କର ମାନ ଭାଙ୍ଗିଲେ? ଗୋଟିଏ ପଦ। ଭକ୍ତ କବି ଦୀନକୃଷ୍ଣ ଦାସ।
ଦାସ।
ଆଜ୍ଞା, ରାଗଟା ହେଲା ଚୋଖୀ। କଣ କହିଲେ?
ବୃନ୍ଦାବତୀ କି କହୁଛନ୍ତି ଜଳନ୍ଧର।
ଜଳନ୍ଧର।
କହିଲେ କମଳାକାନ୍ତ ସମ୍ମାନାସ୍ପଦ ମୋର ବିବୁଦ୍ଧ କଦମ୍ବ ମଉସା, ଭକ୍ତ କବି ଦୀନକୃଷ୍ଣ ଦାସ ପ୍ରମାଣ କରୁଛନ୍ତି। ମଉସା କଣ କହିଲେ? କହିଲେ କମଳାକାନ୍ତ ବାହନ। ମଉସା, କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ଏ ବାହନ ହେଲେ ଗରୁଡ଼। ଗରୁଡ଼ର ଭକ୍ଷକ କିଏ?
ଗରୁଡ଼ର ଭକ୍ଷକ ହେଲା ଆଜ୍ଞା କୋଚିଆ।
ସୂର୍ୟା, ଇଏ ଗରୁଡ଼ର ଭକ୍ଷକ କିଏ?
ସାପ।
ହଁ, ଇଏ ସର୍ପକୁ ଧାରଣ କରିଛନ୍ତି କିଏ?
ସେ ଦେବଦେବ ମହାଦେବ।
ମହାଦେବଙ୍କର ନାରୀ କିଏ?
ମା ପାର୍ବତୀ।
ମା ଦୁର୍ଗା। ଇଏ ଦୁର୍ଗାଙ୍କର ଯାନ କିଏ?
ମା ପାର୍ବତୀ।
ସିଂହ।
ସିଂହର ସୁତ କିଏ?
ରାହୁ।
ପୂର୍ଣ୍ଣଚନ୍ଦ୍ରକୁ ରାହୁ ଗ୍ରାସ କଲେ ଯେଭଳି ଦେଖାଯାଏ, ଇଏ ଗାଲରେ ହାତ ଦେଇ ମଉସା ବୃନ୍ଦାବତୀ ବସିଥିବାରୁ ଆଜି ସେହିଭଳି ଦେଖାଯାଉଛି ରେ।
ବାহ, ନାଇଁ, ଠିକ କଥା କହ। ସୁନ୍ଦରୀ ବସିଯାଏ।
କହିଲା କୁଚେ ପଡ଼େ କଜଳ ପାଣି। ଯେତେବେଳେ ବୃନ୍ଦାବତୀ କ୍ରନ୍ଦନ କରୁଛନ୍ତି ମଉସା, ଏ ଲୁହଟା କୋଉଠି ପଡୁଛି ନା ନିଜ ବକ୍ଷଜ ଉପରେ ଲୁହଟା ପଡୁଛି। କବି କହିଲେ ଇଏ ବକ୍ଷଜ ଉପରେ ପଡୁନାହିଁ ଯେ, କହିଲା କରି ରିପୁ ପତି ପତି ଶିରେ କି ଯାଏ। ମାଲୋ, କରି କହିଲେ ହସ୍ତି, ହାତୀର ପତି କିଏ?
ହାତୀର ପତି ହେଲା ଆଜ୍ଞା ହଁ ସିଂହ।
ଏ ପୁଅ, ସିଂହର ପତି କିଏ?
ସିଂହର ପତି ଦୁର୍ଗା।
ଦୁର୍ଗାଙ୍କର ପତି କିଏ?
ଦେବଦେବ ମହାଦେବ ଶିବ।
ମହାଦେବଙ୍କ ମସ୍ତକରେ ଇଏ ଗଙ୍ଗା ପ୍ରବାହ କଲେ ଇଏ ଏଭଳି ଦେଖାଯାଏ।
ଗଙ୍ଗା।
ମାଲ ବୃନ୍ଦାବତୀ କ୍ରନ୍ଦନ କରୁଥିବାରୁ ଆଜି ସେଇଭଳି ଦେଖାଯାଉଛନ୍ତି। କହିଲା କନକପୁର ଯାହାର, କନକପୁର ହେଲା ସୁବର୍ଣ୍ଣପୁର। ସୁବର୍ଣ୍ଣପୁର କାହାର?
ଅଜିତ ପଟ୍ଟନାୟକ।
ଲଙ୍କପତି ରାବଣର। ତାରି ପୁଅ, ତା ଶତ୍ରୁ କିଏ?
ତା ଶତ୍ରୁ ମର୍ଯ୍ୟାଦା ପୁରୁଷ ରାମ।
ହନୁ କହିଲା ଆଜ୍ଞା ଗାଲର ମଧ୍ୟ ଭାଗ କରିଛି ପାଣି ସଂଯୋଗ।
ହନୁ ହାଡ଼
ପାଣି କହିଲେ ହାତ, ଅଧେ ଗାଲରେ ହାତ, ଅଧେ କାନରେ ହାତ।
ମାନେ ସୁନ୍ଦରୀ ବସିଛି।
କହିଲା ରବି ସୁତେନ, ରବି ସୁତ କହିଲେ କର୍ଣ୍ଣ। ଧନରେ ଭଗବାନ ଦେଖୁଛନ୍ତି କିଏ ସେ ନା ଜଳନ୍ଧର ଦେଖୁଛି ଆଜି ବୃନ୍ଦାବତୀ କ୍ରନ୍ଦନ କରୁଛି।
ଆଜ୍ଞା। ବୃନ୍ଦାବତୀ,
ସ୍ୱାମୀ।
ମତେ ବୀର ବେଶରେ ସଜାଇ ଦିଅ, ମୁଁ ଯିବି ଦେବତା ମାନଙ୍କ ସହିତ କରିବି ଯୁଦ୍ଧ।
ନା ନା ସ୍ୱାମୀ,
ତୁମେ ଯଦ୍ୟପି କାନ୍ଦିବ, ଏ ଜଳନ୍ଧରର ହବ ଅଶୁଭ।
ସ୍ୱାମୀ, ତୁମେ ଯୁଦ୍ଧକୁ ଯାଅ ନାହିଁ ସ୍ୱାମୀ।
ବୃନ୍ଦାବତୀ ବିଚାର କଲେ।
ଇଏ ପ୍ରକୃତ ମୋ ସ୍ତ୍ରୀ।
ବୃନ୍ଦାବତୀ ଆଜ୍ଞା ବିଚାର କରୁଛନ୍ତି।
ଇଏ ହଳାକୁ ପିଲା ମୁତିଗଲା।
କହିଲା ମୋ ସ୍ୱାମୀ କେଡ଼େ କପଟ।
କଣ ହସୁଛ? ବୃନ୍ଦାବତୀ ଦେଖୁନ କେମିତିଆ, ଜଳନ୍ଧର କେମିତିଆ।
ଆଜ୍ଞା ବୃନ୍ଦାବତୀ କଲେ କଣ?
ସ୍ୱାମୀଙ୍କ ପାଖରେ ଆସି ଦଣ୍ଡାୟମାନ ହେଲେ। ମୋ ଗୁରୁ ପଣ୍ଡା ଲେଖିଲେ, କଣ ଲେଖିଲେ? କହିଲେ, ଏ ସତେ କି ଏ ସୁକୁମାର,
ଖୋଲିଲା।
ଏ କୁମାର ହେବେ। ବୃନ୍ଦାବତୀ ଆଉ ଜଳନ୍ଧର। ସମୟ ହେଲା ମୋ ବାପା ମାନେ ବସନ୍ତ ସମୟ। କବି ସମ୍ରାଟ ଭଞ୍ଜ, ରାଗଟା ହେଲା ଓଡ଼ିଶୀ।
ଓଡ଼ିଶୀ।
ବସନ୍ତ ସମୟଟା ମାର୍ଗଶିର ମାସ ଯେମିତି ପଶିବ ଭୂଷଣ।
କାରଣ ରଣକ୍ଷେତ୍ରକୁ ଚାଲିଯିବେ ଜଳନ୍ଧର।
ସେ
ଯିବା ପୂର୍ବରୁ ସ୍ତ୍ରୀର ମୁଖରେ ଆଜି ହସ ଫୁଟଉଛନ୍ତି।
ହଁ।
ଆ ନୀର ଭାଇ,
ହଁ।
ବୃନ୍ଦାବତୀ।
ବସନ୍ତ ବର୍ଣ୍ଣନା କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଲେଖିଲେ।
ଭଞ୍ଜ ଲେଖିଲେ।
ରାଗଟା ହେଲା ଓଡ଼ିଶୀ।
ଓଡ଼ିଶୀ।
କହିଲା, ଦେଖ ପ୍ରାଣେ
ତଣି
ରସେ
ରସେ
ଆଜ୍ଞା, ସ୍ୱାମୀ ତ ଯୁଦ୍ଧ କ୍ଷେତ୍ରକୁ ମଉସା ଯିବେ, ସ୍ତ୍ରୀ କଣ ଆଉ ସେଠି ହସିବେ ଭାଇ? ମନ ତ ପୋଡି ଯାଉଛି। ଇଏ ରଣକ୍ଷେତ୍ରକୁ ଜଳନ୍ଧର ଚାଲିଯିବେ। ଇଏ ବୃନ୍ଦାବତୀ ମନେ ମନେ ବିଚାର କଲେ, ମୋ ସ୍ୱାମୀ ଯଦି ରଣକ୍ଷେତ୍ରକୁ ଯିବେ, ମୋ ସ୍ୱାମୀଙ୍କର ମୁଖରେ ମୁଁ ହସ ଫୁଟାଇବି।
ହେଲେ ବୃନ୍ଦାବତୀ, ମୁଁ ଦେବତା ମାନଙ୍କ ସହିତ ଯୁଦ୍ଧକୁ ଯିବି, ମତେ ହସି ହସି ଟିକେ ବିଦା ଦିଅ, ମତେ ଟିକେ ବିଦା ଦିଅ।
ସ୍ୱାମୀ।
ବିଦାୟ ଦିଅ କହୁନୁ।
ହସିକିରି ଟିକେ ବିଦାୟ ଦଉନା କାହିଁକି?
ହେ